ପୂଜା ସମୟରେ କଟକ ସହରରେ ନିୟୋଜିତ ହେବେ 55 ପ୍ଲାଟୁନ୍ ପୋଲିସ ଫୋର୍ସ। ଜନସାଧାରଣ କିଭଳି ସୁରୁଖୁରୁରେ ପୂଜା ବୁଲିବେ ତାକୁ ଗୁରୁତ୍ୱ ଦିଆଯାଇଛି। 6 ଜଣ ଅତିରିକ୍ତ ଡିସିପି, 40 ଜଣ ଡିଏସ୍ପି ର୍ୟାଙ୍କର ଅଫିସର, 55 ଜଣ ଇନ୍ସପେକ୍ଟର, 300 ସବ୍ ଇନ୍ସପେକ୍ଟର, 600 ହୋମଗାର୍ଡ, 700ରୁ ଉର୍ଦ୍ଧ୍ୱ ପୋଲିସ ଭଲ୍ୟୁଣ୍ଟିୟର ନିୟୋଜିତ ହେବେ। ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ସହରକୁ 8ଟି ଭାଗରେ ବିଭକ୍ତ କରାଯାଇଛି। ପ୍ରତିଟି ବିଭାଗରେ ଦାୟିତ୍ୱରେ ଜଣେ ଜଣେ ଅଧିକାରୀଙ୍କୁ ଦିଆଯାଇଛି। ଟ୍ରାଫିକ୍ ଭିଡ଼ ହେବା ଭଳି ପରିସ୍ଥିତି ସୃଷ୍ଟି ହେବାକୁ ଦିଆଯିବ ନାହିଁ। ମୋବାଇଲ ପାଟ୍ରୋଲିଂ ଉପରେ ଗୁରୁତ୍ୱ ଦିଆଯାଇଛି। 20ଟି ପିସିଆର, 40ଟି ବାଇକ୍ ପିସିଆର, 3ଟି ସ୍ପେଶାଲ ମୋବାଇଲ ୟୁନିଟ୍ ପାଟ୍ରୋଲିଂ କରିବେ। ମଦ୍ୟପଙ୍କ ଉପରେ ରହିବ ବିଶେଷ ଭାବରେ ନଜର। Anti terrorist squad, mobile liquor squad, quick response team, striking force ବିଭିନ୍ନ ସ୍ଥାନରେ ମୁତୟନ ରହିବେ। ଏହା ସହିତ କିଛି ସ୍ଥାନରେ ଛାତ ଉପରେ ବନ୍ଧୁକଧାରୀ ପୋଲିସ ମୁତୟନ ହେବେ। ରାତି 12ଟା ଯାଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ଦିଆଯାଇଛି। ଭସାଣିରେ ମଧ୍ୟ ରାତି 12ଟା ପର୍ଯ୍ୟନ୍ତ ମାଇକ୍ ବାଜିପାରିବ। 12ଟା ପରେ ପାରମ୍ପରିକ ବାଦ୍ୟଯନ୍ତ୍ର ବାଜିବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ଆମର ଦଶହରା କଟକରେ ଅନନ୍ୟ ସାଧାରଣ। ଆମର ଯେଉଁ ପୁଲିସ ଆରେଞ୍ଜମେଣ୍ଟ ରହିଥାଏ, ଏଇଟା ବିଭିନ୍ନ ଭାବରେ ବିଭକ୍ତ ହୋଇ ରହିଥାଏ। ପ୍ରଥମ ହେଲା ମେଢ଼ ପାଖରେ ପୁଲିସ। ଆପଣ ଜାଣିଛନ୍ତି, କଲେଜ ଛକ ମେଢ଼କୁ ମିଶାଇ 28ଟା ଚାନ୍ଦି ମେଢ଼ କଟକରେ ହୁଏ। ଆମର ମେଢ଼ ଗୁଡ଼ାକୁ ଆମେ କ୍ୟାଟେଗୋରାଇଜ୍ କରିଥାଉ ଓ କ୍ୟାଟେଗୋରୀ ଅନୁସାରେ ମେଢ଼ରେ ଆମର ପୁଲିସ ଡେପ୍ଲୟମେଣ୍ଟ ରହିଥାଏ। ଯେତେ ମାତ୍ରାରେ ପୁଲିସ ଭିଜିବଲ୍ ରହିବ, ସେତେ ମାତ୍ରାରେ ଏଣ୍ଟାୟାର ବ୍ୟବସ୍ଥା ସୁବ୍ୟବସ୍ଥିତ ରହିବ। କଟକ ଡିସିପି ଆଉ ବିଶେଷ କରି କଟକ ଜନସାଧାରଣଙ୍କର ଯେଉଁ ସହଯୋଗରେ, ଯେଉଁ ସହଭାଗିତା କାର୍ଯ୍ୟକ୍ରମରେ ଆମେ କଣ୍ଟ୍ରୋଲ ରୁମ୍ ଯେଉଁଟା କିଛି ଦିନ ତଳେ, ପ୍ରାୟ ବର୍ଷେ ଦେଢ଼ ବର୍ଷ ତଳେ ଆରମ୍ଭ କରିଥିଲୁ, ତାକୁ ଆହୁରି ଭଲ ଭାବରେ କରିଛୁ। ଆମେ ବିଭିନ୍ନ ସମୟରେ ବିଭିନ୍ନ ନମ୍ବର ଜାରି କରିଛୁ। ସବୁଠୁ ବଡ଼ ନମ୍ବର ହେଲା ଦାଦା ବଟିକୁ ନା। କାହିଁକି ନା ପରମ୍ପରାଗତ ବିଷୟରେ ପୂଜା ଚାନ୍ଦାରେ ହୁଏ, ଲୋକ ସ୍ୱଇଚ୍ଛାରେ ବି ଚାନ୍ଦା ଦିଅନ୍ତି, କିନ୍ତୁ କୌଣସି ଅବସ୍ଥାରେ ଦାଦାଗିରି କରି ଚାନ୍ଦା ମାଗିଲେ ତାକୁ ପୁଲିସ ପ୍ରଶ୍ରୟ ଦେବନି।